ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। ମୁଁ ସଞ୍ଜୟ କୁମାର ମଲ୍ଲିକ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ଆଜି ଆପଣମାନଙ୍କ ପାଖରେ ଶୁଭକାମନା ଜଣାଇ ସେଇ ଜଗତର ନାଥ ଜଗନ୍ନାଥ, ସେ ହିଁ ଗରିବର ଦୁଃଖ ସୁଖର ସାଥୀ, ସେ ହିଁ ନିରାକାର, ସେ ହିଁ ନିରଞ୍ଜନ। ଆସନ୍ତୁ, ସେଇ ନିରଞ୍ଜନଙ୍କ ଭାଇଙ୍କ ପାଖରୁ ଆମେ କିଛି ଶୁଣିବା ଏବଂ ସେଇ ଜଗତର ନାଥ ଜଗନ୍ନାଥଙ୍କ ବିଷୟରେ। ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍।
ସିଏ ହେଉଛନ୍ତି ଭଗବାନଙ୍କର
ଆଜି ଦେଖନ୍ତୁ ଭାଇନା କେମିତି ସେଇ ଜଗତର ନାଥ ଜଗନ୍ନାଥଙ୍କ ବିଷୟରେ କିଛି କହୁଛନ୍ତି। ଆସ ଆମେ ଶୁଣିବା।
ତାଙ୍କ ଦୟା ନହେଲେ ତମେ ତାଙ୍କ କତିକି ଯାଇପାରିବ ନାହିଁ। ଦେଖ, ମଣିଷ ହଉ, ମଣିଷ ଯିଏ, ମଣିଷ ଠାରୁ କେହି ସାର୍ଥକ ନାହାନ୍ତି, ମଣିଷଙ୍କ ଠାରୁ କେହି ଶ୍ରେଷ୍ଠ ନାହାନ୍ତି। ଯଦି ମଣିଷ କୁକର୍ମ କଲା, ତାହେଲେ ସିଏ ପ୍ରକୃତ ନାରାୟଣଙ୍କ ଦର୍ଶନ କରିପାରିବ ନାହିଁ, କାହିଁକି ନା ତା କର୍ମ ହିସାବରେ ସେ ତଳକୁ ପଳେଇ ଆସେ। ତମେ ଯେତେ ସ୍ୱଚ୍ଛ ପବିତ୍ର କର୍ମ କରିବ, ତମର ଆଡ଼ଭାନ୍ସ ସେତେ ହେବ। ହେଲା, ସେମିତି ଦିନେ କ'ଣ ହେଇଛି, ଦିନକର ଘଟଣା ଦେଖ। ଆମେ ଦିନେ ଜଗନ୍ନାଥଙ୍କ କତିକି ଯିବୁ ବୋଲି ସ୍ଥିର କଲୁ। ଜଗନ୍ନାଥଙ୍କ କତିକି ଯିବୁ ବୋଲି ସ୍ଥିର କଲୁ। ମୁଁ ଧର ଜାଣିଛି ଯେ 100% ଜଗନ୍ନାଥ ଅଛନ୍ତି, 100ରୁ 100% ଜଗନ୍ନାଥ ଦେଖୁଛନ୍ତି, ସବୁ ଦେଖୁଛନ୍ତି ସେ, କିନ୍ତୁ ଭକ୍ତଙ୍କୁ ଦେଖା ଦେଉନାହାନ୍ତି। ସେ କିନ୍ତୁ ସବୁ ଜାଣିଛନ୍ତି, ସବୁ କିଛି କରୁଛନ୍ତି ସେମାନେ। ସେ ସବୁ କିଛି ସେଇ ତାଙ୍କରି ଦ୍ୱାରା ହିଁ ହେଉଛି, ଆମେ ଖାଲି ହେଲେ ନିମିତ୍ତ ମାତ୍ର। ସମସ୍ତେ ଏ କଥା ଜାଣିଛନ୍ତି। କ'ଣ ହେଇଛି ସେଇଠୁ ଦିନେ କ'ଣ ହେଇଛି ନା, ଆମେ ଗୋଟେ ବସ୍ କଲୁ, ବୁଝିଲେ? ଗୋଟେ ବସ୍ କଲୁ, ସେଠୁ କୀର୍ତ୍ତନ ଟିମ୍ ଟିକେ କଲୁ। କୀର୍ତ୍ତନ ଟିମ୍, ତାପରେ ଯେଉଁ ଲୋକମାନେ ଜଗନ୍ନାଥ ଦର୍ଶନ କରିନାହାନ୍ତି, ସେଇ ଲୋକମାନଙ୍କୁ ଆମେ କହିଲୁ, ବୁଢ଼ା ବୁଢ଼ୀ ସବୁ ସମସ୍ତେ। ସେଠୁ ଠାକୁରଙ୍କୁ ନେଇକି ଗଲୁ। ସେଠୁ ଠାକୁରଙ୍କର ଗୋଟେ ପରୀକ୍ଷା କ'ଣ ହେଲା, ଆମେ ସର୍ବପ୍ରଥମେ କୋଣାର୍କ ଗଲୁ। କୋଣାର୍କ ଗଲୁ, ସେଠୁ ଠାକୁର କହିଲେ, ଦେଖିବା ଇଏ ମୋ ଦର୍ଶନ କରିବା ପାଇଁ ଆସିଛନ୍ତି କିମ୍ବା ଖାଇ ପିଇକି ମौज କରିବା ପାଇଁ ଆସିଛନ୍ତି। ଠାକୁର କ'ଣ କଲେ, ଆମର ଯେଉଁ ଷ୍ଟୋଭର ଚାବିକି ହଜେଇ ଦେଲେ। ଷ୍ଟୋଭର ଚାବିଟା ହଜିଗଲା। ଷ୍ଟୋଭର ଚାବି ଯେମିତି ହଜିଲା, ମାନେ ସେଠି ଗୋଟେ ଠାକୁରଙ୍କର ଗୋଟେ ପରୀକ୍ଷା ଟାଇପ୍ର କଲେ ଠାକୁର। ମାନେ ସବୁ ଲୋକ ହାଉଲୁ ମାଉଲୁ ହେଉଥାନ୍ତି ଖାଇବା ପାଇଁ। ସେଇଠୁ ମୁଁ ଜାଣି ସାରିଲିଣି ଯେତେବେଳକୁ ଇଏ ହେଉଛି ଠାକୁରଙ୍କର କର୍ମ। ଠାକୁର ହିଁ ସବୁ କରନ୍ତି ଏ ଦୁନିଆରେ, ଆମେ କିଛି କରୁନୁ। ଆଉ ନିଶ୍ଚିନ୍ତ ତମେ ଯଦି ଭକ୍ତିରେ ରହିବ, ତାହେଲେ ତମେ ଭଗବାନଙ୍କୁ ପାଇବ। ଯିଏ ଭକ୍ତିର ମଜା ପାଇଛି, ସେ ଭକ୍ତିରେ ବୁଡ଼ିକି ରହିଛି ଭଗବାନ। ତମେ ଯେଉଁ କହୁଛ ଯେ ହରିନାମ, ହରିନାମ ଥରେ ନିଅ, ହରିନାମ ଥରେ ନିଅ, ତମର ଗୋଟାଏ ବର୍ଷର ପାପ ପଳେଇଯିବ। ଯେଉଁ ମହାମନ୍ତ୍ର ତମେ ଯଦି ଥରେ ନେବ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଆକୁ ଯଦି ତମେ ଥରେ ନିଅ, ତମର ଗୋଟାଏ ବର୍ଷର ପାପ ପଳେଇବ।
ସତ କଥା, ମାନେ ସେ ଗୋଟେ ଭଗବାନ ସହିତ ସମାନ। ତମକୁ ନିଜକୁ ଲାଗେ ମୁଁ ପବିତ୍ର ହେଇଯାଇଛି। ଡେଲି ହରିନାମ ଜପିଲେ ତମକୁ ନିଜକୁ ଲାଗେ ମୁଁ ପବିତ୍ର।
ଫେର ଭଗବାନ ଦେଖ, ଏ ସୃଷ୍ଟିରେ ସର୍ଜନା କରିଛନ୍ତି ସେ, ସବୁକିଛି ସର୍ଜନା ହେଉଛନ୍ତି ଭଗବାନଙ୍କର। ଆମେ ହେଲେ ନିମିତ୍ତ ମାତ୍ର, ଆମେ ହେଲେ ମାଧ୍ୟମ। ଆମ ଦ୍ୱାରା ଧର ବର୍ତ୍ତମାନ ଦେଖ, ଆମର ଯେଉଁ ଯୋଗୀ ହଉ କିମ୍ବା ମୋଦି ହଉ, ଏମାନେ ହେଉଛନ୍ତି କ'ଣ ମାନେ ଅବତାରୀ ପୁରୁଷ। ଏମାନଙ୍କୁ ତମେ ନିନ୍ଦ ନା। ଏମାନଙ୍କୁ ଯିଏ ନିନ୍ଦିବେ ସେ ନର୍କବାସ ହେବେ, କିନ୍ତୁ ତାଙ୍କୁ ନିନ୍ଦିବନି ଆଉ ସେଇଆଙ୍କୁ ହିଁ ରଖ, ତାହେଲେ ଭାରତବର୍ଷ ବଞ୍ଚିବ। ନହେଲେ ତାଙ୍କୁ ଯଦି ନିନ୍ଦିବ, ଏଇ ଭାରତବର୍ଷରେ ଅସୁରମାନେ ନାହାନ୍ତି? ଅପର ପାର୍ଟି ମାନେ ସେମାନେ ଅସୁରମାନେ। ଯେଉଁମାନେ ଭଲ କର୍ମ କରନ୍ତି, ଅସୁରମାନେ ସମସ୍ତେ ମିଳିକି ତାକୁ ଘୋଡ଼େଇବାକୁ ଚାହାନ୍ତି, କିନ୍ତୁ ତାଙ୍କୁ ସେ ଘୋଡ଼େଇ ପାରିବେନି। କାରଣ ଭଗବାନ ଗୋଟିଏ ହେଲେ ସିଏ କୋଟିଏ ଯଦି ଥିବେ, ଭଗବାନ ସେ ଭଗବାନଙ୍କର ହବ ଜୟ, ସତ୍ୟର ହବ ଜୟ। ଯୁଗେ ଯୁଗରେ ତୁମର ସତ୍ୟର ଜୟ ହେଇଛି, ଆଉ ଯୁଗେ ଯୁଗରେ ସତ୍ୟର ଜୟ ହବ ହିଁ ହବ।
ବହୁତ ସୁନ୍ଦର ଭାବରେ ବୁଝେଇ କହିଲେ। ଦେଖନ୍ତୁ, ଆଉ କିଛି ହବ ନା ରଖିବା?
ଭକ୍ତମାନଙ୍କର ନଉନାହାନ୍ତି?
ହଁ, ମୁଁ ତ
ତାଙ୍କର ନାଇଁ।
ସେ ଠିକ୍ ଅଛି, ଠିକ୍ ଅଛି।